ଛୋଟବେଳର ସାଙ୍ଗ ପଳେଇ ଆସିଛି। ଭିଡ଼ିଓ କଲ୍ରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ରାବିହୁଡ଼ା ବ୍ଲଗକୁ। ତ ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଟିକେ ଛାତ ଉପରକୁ ଆସିଛୁ। ସାନି କହିଲା ମୋର ଟିକେ ଭିଡ଼ିଓ ବନେଇଦେବ, ତ ସେଇ ଚକ୍କରରେ ମୁଁ ଟିକେ କହିଲି ମୋର ବି ଟିକେ ଭିଡ଼ିଓ ବନେଇଦେବୁ, ତ ପଳେଇ ଆସିଛି। ତାପରେ ଭିଡ଼ିଓ ବନେଇ ସାରିଲେ ଯାହା ଯାହା ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ମାମା ମୋର ଅଳତା ଲଗେଇ ଦେଉଛି, ଯେହେତୁ ଚୈତ୍ର ମାସ ମଙ୍ଗଳବାର ନା ମାମା? ମୋ ମାମା ଉପାସ କରେ। ପୁରା ବୋହିଗଲାଣି ଚାରିଆଡ଼େ ନା। ସାନି ଲଗାଉଛି। ବହୁତ ଜାଗାରେ ରଙ୍ଗ କୁହନ୍ତି ଅଳତାଟାକୁ।
ବାଲେଶ୍ୱର ଆଡ଼େ ରଙ୍ଗ କୁହନ୍ତି।
ହଁ, ମୁଁ ବହୁତ ଜଣଙ୍କ ବ୍ଲଗରେ ଶୁଣିଛି ରଙ୍ଗ କୁହନ୍ତି, ରଙ୍ଗ।
ହଷ୍ଟେଲରେ ରହୁଥିଲି ଗୋଟେ।
ଆମର ଏପଟେ ଅଳତା କୁହନ୍ତି।
ମ୍ୟାଡ଼ାମ।
କଣ କଣ କଣ?
ମାଛ କାଟିକି ସେଥିରୁ ତୁ ବାହା ହେଇଥା।
କହିଲୁ ନା ମୋର ପଇସା ହେଇନି ବୋଲି।
ପିଅନ୍ତି।
ବାବା।
ସମସ୍ତେ ମାଛର ଫଟୋ ପଠଉଛନ୍ତି, ମାଛ ଧରିଥିଲି ଏମିତି ଫଟୋ ପଠଉଛନ୍ତି।
ହଁ, ତ ଇନସଲ୍ଟ ହେଇଗଲୁ ତାହେଲେ ନା? ଏଇଟାରେ କିଛି ଇନସଲ୍ଟ, ଏଇଟା ତ ଅଲରାଉଣ୍ଡରଟା, ଏଇଟା ଇନସଲ୍ଟ କିସ?
ତ କି ହେଲା?
ସବୁ ଜିନିଷ କରି ଜାଣିଛୁ ମାନେ ଆଉ କିଛି ଦରକାର ନାହିଁ। ଏଇଠି ସବୁ ଗଛ ଫଛ ଲଗେଇ ଦେଇଛି। ଚଉରା ଗଛ ପାଖରେ ବିଲାତି ଗଛ ଗୋଟେ ଲଗେଇ
ଆମର ବିଲାତିଟା ବାହାରିଛି।
ଆପେ ବାହାରିଛି।
ପଚା ବିଲାତି ସବୁ ପକେଇ ଦିଅ ବେଳେ ବାହାରି।
ଏଠି ଏଇଟା କି ଗୁଲକଣ୍ଡି, ବାପା ଠକି ଦେଇକି ଆଣି ଦେଇଛନ୍ତି ଗୁଲକଣ୍ଡି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢିଆ ଲାଗିଲା, ବେଷ୍ଟ। ହଉ, ପିଇ ଦିଅ। ଗ୍ଲାସ କି ବେଟା ଦେଇକି ଦେଲ, ସେଇଟା ଦେଇଥାନ୍ତ ନା।
ପିଇଦେ।
ସବୁ ମୋର ଯୋଉଗୁଡ଼ା ସବୁ ମାନେ ସ୍ପୋର୍ଟସର ପ୍ରାଇଜ୍ ସବୁ ଗୁଡ଼ା ସବୁ ମୋର ଏତେ ସାରା। ସେ ପଛରେ କିଛିଟା ସାନିର ଅଛି। ମୋର ଚାମ୍ପିୟନ ପ୍ରାଇଜ୍ ସବୁ ଅଛି ଏଗୁଡ଼ା ଭର୍ତ୍ତି। ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ମୁଁ ଏତେ ଖେଳିନି, ସ୍କୁଲ ଟାଇମ୍ରେ। ଦେଖନ୍ତୁ ସାନି କେମିତି ଏଟା ଆଇସ୍ ବସେଇଛି, ମାନେ ଆଇସ୍କ୍ରିମ୍ କାଟି ପକେଇକି। ମୁଁ ଦେଖାଉଛି, ଡେଞ୍ଜର ହେଇଛି, କୁଆସରେ ବନେଇଛି। ଆଉ ମୁଁ ଏଇଟା ଖାଇଦେଉଛି। ଛୋଟବେଳକା କଥା ମନେ ପଡ଼ୁଛି, ଏମିତି ଛୋଟବେଳେ କରିକି ସବୁବେଳେ ଖାଉ ଆମେ।
ବସ ବେଡ୍ ଉପରେ କୁଣ୍ଡଉଛ, ଏଠି ବାହାରେ ବସିଥାନ୍ତ।
ମୁଁ ଯୋଉଠୁ କୋଉ ଚିନ୍ତାଟା କାଢିଛି ସେଇଠି କରୁ।
ତ ସାନିଟା ଏଇଟା କ'ଣ ପେଣି କୁହନ୍ତି? ଖଜୁରୀ।
ଖଜୁରୀର ସାଇଡ୍।
ଗଲା ଯା।
କରି ଆସେନି।
ଆସେ ମତେ ମାମା, ମତେ ଆସେନି, ସବୁ ପେଣି ଆସେନି।
ସବୁ ପ୍ରକାର ମୁଣ୍ଡ କୁଣ୍ଡେଇ ଜାଣିଛି ସେ। ତ ଚୁଟି ପତଳା ବୋଲି।
ଖଜୁରୀ ବେଣୀ କରିଦେ, ମୋର ସାମ୍ନା ଚୁଟିଟା ଛାଡ଼ି ଦେଇକି ମୋର ଖଜୁରୀ ବେଣୀ କରିଦେ।
ତା ଚୁଟି ପତଳା ପାଇଁ ସେ କରେନି, ନହେଲେ ସେ ସବୁ ପ୍ରକାର ଡିଜାଇନର ମୁଣ୍ଡ ଜାଣିଛି।
ତ ତାର ବେଣୀ କମ୍ପ୍ଲିଟ୍ ହେଇଗଲା। ଦେଖା ଏପଟ ସାଇଡ଼ଟା। ଏଇଟା ଯେମିତି କୁଣ୍ଡେଇକି ଏମିତି ଇଏ କର। କିନ୍ତୁ ମୋ ଭଉଣୀକୁ ସେ କେମିତି ରେଡ଼ି ହେଇକି ପଳେଇ ଆସିଛି, ପୁରା ମେକଅପ୍ ଗେଟଅପ୍ ପୁରା ନେଇକି ପଳେଇ ଆସିଛି। ଏ ଗୀତ ବଜାନି। ପୁରା ମେକଅପ୍ ଗେଟଅପ୍ ଧରିକି ପଳେଇ ଆସିଛି। ତାର ଫୁଲ୍ ଗେଟଅପ୍ଟା ଦେଖେଇ ଦେଉଛି। ଚାଲ ପଛକୁ ଚାଲ, ପଛକୁ ଚାଲ। Very nice. ବହୁତ ବଡ଼ ଝିଅଟା ଭଳିଆ ଦେଖାଯାଉଛି, ଯେମିତିକି ନା ବୋଧେ +3 ସାରି ସାରିଲାଣି। ଭାବିବେନି ଇଏ ବହୁତ ବଡ଼ ବୋଲି, କିନ୍ତୁ ତାର ଏଜ୍ ହେଉଛି ମୋଠୁ 5 ବର୍ଷ ସାନ। ମୋର ହେଉଛି ଡେଟ୍ ଅଫ୍ ବାର୍ଥ ହେଉଛି 1999, ତାର ହେଉଛି 2004 ବୋଧେ ନା? 2004 ତ 5 ବର୍ଷ ନାହିଁ, 5 ବର୍ଷ ବୋଧେ ନା? ହଁ, 5 ବର୍ଷ, 6 ବର୍ଷ ସାନ ଏମିତି। ଆଉ ସମସ୍ତେ ଟିକେ କହୁଥିଲେ ତୁମ ଭଉଣୀ ତ ଏତେ ବଡ଼ ଦେଖାଯାଉଛି, ଆପଣ କହୁଛନ୍ତି 18 ହେଇନି। କି କଥା! ମୁଁ ଯେଉଁଟା ମିଛ କ'ଣ କହିବି ଆପଣମାନଙ୍କୁ? କ'ଣ ମିଛ କହିବି? ସେ ସେମିତି ଦେଖାଯାଉଛି ମୋଠୁ। ଏଠି ଚାଲିଛି ତାର ଭିଡ଼ିଓ ବନା। ଏବେ ଭିଡ଼ିଓ ବନା ସରିନି, ସରିନି। ତମେ ତ ଆଉ ତ ମେକଅପ୍ ତ ଛାଡ଼ିନି କାଇଁ?
ୱାଟର ପ୍ରୁଫ୍ ମେକଅପ୍ ନେଉଛୁ ନାଇଁ ତ?
ମେକଅପ୍ ନେଇଛି।
ଏବେ ତଳକୁ।
ମୁଁ କାଇଠି ମେକଅପ୍ ନେଇଛି?
ହଁ, ତୁ ଗରାଟା। ଏବେ କଖାରୁ କାଟା ଚାଲିଛି, କାରଣ ବଡ଼ି ମାମା ବନେଇବ ବୋଲି।
ଲାଉ ବି କାଟନ୍ତିନି, କଖାରୁ ବି କାଟନ୍ତିନି।
ନାଇଁ, କଖାରୁଟା ଖାଲି ସ୍ତ୍ରୀ ଲୋକ କାଟନ୍ତିନି।
ସ୍ତ୍ରୀ ଲୋକ କାଟନ୍ତି ନା।
ବଡ଼ି କରୁଛି ମାମା।
ଏଇଠିକି ଆସ।
ତୁ ଏଇଟା ଫେଣ୍ଟିନୁ?
ନା, ଏଇଟା ବଡ଼ି। ଉପରକୁ ନେଇଯିବ।
ଫାଇନାଲି ମାମା, ଆମର ବଡ଼ି କମ୍ପ୍ଲିଟ୍ ହେଇଗଲା। ଝାଳ ନାଳ ହେଇଗଲା, ସକାଳୁ ପକଉଛି ଯେ ପକଉଛି। କାଲି ଆହୁରି ପକେଇବି ଗଲ ନା ଏତିକି?
ଆଜ୍ଞା, ନ ଶୁଖିଲେ ଉଠିଲେ ସବୁ।
ଏଇଟା ଉଠିଲେ ଆଉ ଥରେ ପକେଇବ। 2 ବର୍ଷ ପରେ କରୁଛୁ ନା, ନହେଲେ ସବୁ ବର୍ଷ ପକାଏ।
କରୋନା ପାଇଁ।
କରୋନା ପାଇଁ, କରୋନା ଦେହ ଖରାପ ଏସବୁ ହେଇକି ଆଉ ଜମା କରିନି ସିଏ।
ନହେଲେ ମୁଁ ପ୍ରତିବର୍ଷ କରେ।
ହଁ, ଆମ ଚିକେନ୍ ହେଉଛି ଆଉ ମାମା ଚିକେନ୍ କରୁଛି। ଏବେ ରେଡ଼ି। ଆଉ ଆମ ଚିକେନ୍ ଏଠି ଥୁଆ ହେଇଛି, ପୁରା leg piece, chicken leg piece. ତ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ପୁରା ଚିକେନଟା ମଟନ୍ ଭଳିଆ ଦେଖାଯାଉଛି। ଆଉ ମାମା ବଢ଼ିଆ ଟେଷ୍ଟି ରାନ୍ଧେ। ତ ସାନିଆ ଏଠି ପାଠ ପଢୁଛି ବେଡ୍ ଉପରେ। ତାର ପାଠ ବେଡ୍ ଉପରେ ପାଠ ହୁଏନି ବେ। ଏଇ ସାନି।
ହଷ୍ଟେଲରେ କି ଜାଗା ଥାଏ? ହଷ୍ଟେଲରେ ଏମିତି ପଢତେ ପଡେ ନା।
ଓହୋ, ମୁଁ ଜାଣିନଥିଲି। ତ ସେ ପାଠ ପଢୁଛି, ମୋବାଇଲରୁ ନୋଟ୍ କ'ଣ ଲେଖୁଛି। ଏଇ ଦୁଇ ଜଣ ଭିଡ଼ିଓ କଲେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସାର୍ ଅଛନ୍ତି ଆଉ ତାଙ୍କର ଏପ୍ରିଲ 2ରେ
ହଉଛି ଏବେଠୁ ଆଡଭାନ୍ସ ହ୍ୟାପି ବାର୍ଥଡେ ଭାଇ।
ଧନ୍ୟବାଦ।
ଆଉ କରଞ୍ଜିଆ କେବେ ଆସିବ?
କଣ କରୁଛ ସବୁ?
ମୁଁ ଏଇ ନୋଟ୍ସ ଲେଖୁଥିଲି।
ମୁଁ ଅଲରେଡି ବାହାରିଛି, ବାଟରେ ଅଛି। ପହଞ୍ଚିବାକୁ 65 ଦିନ ଖଣ୍ଡେ ଲାଗିବ।
ହଉ।
ପହଞ୍ଚିବି ଆଉ।
ହଉ, ସାଇକେଲରେ ଆସୁଛ ବୋଧେ? ସାଇକେଲରେ ରାଲି ହଉଛି ବୋଧେ ସେଠି।
ହଁ, ଠିକ ଠିକ।
ତ ଏଠି ତାଙ୍କ ଶାଳୀ ଆଉ
କହୁଛନ୍ତି ତୁ ବ୍ଲଗ କରୁନୁ, ଠକି ଦଉଛୁ, ପକଉନୁ ଜମା।
ସେ ଖାଲି ଶୋଉଛି। ତୁ ଆସିକି ଖାଲି କହିବ ଯେ ମୋର ପେଟଟା ବଥା ହଉଛି, ର ଭାଇକୁ କହିଦବୁ। ପେଟଟା ବଥା ବି ହଉନଥିବ, ସେ କହିବ ଯେ ଭାଇକୁ କହିଦବୁ ମୁଁ ଶୋଉଛି, ପେଟଟା ବଥା ହଉଛି।
ସେଇଟା।
ହଁ, ଇଏ ପୁରା ମିଛେଇଟା ହେଲା।
ଏଇ, କାଲି ତୋର କିଛି ହଉଥିଲା କି?
କାଲି ମତେ ଭଲ ଲାଗିଲାନି, ହେଲାନି ବେଶୀ ଟାଇମ୍।
ହଁ, ମିଛ କହନି।
ଠକୁଛି ଆଉ।
ଠକୁଛି ଆଉ। ଆଉ ସାର୍ଙ୍କର ଏପ୍ରିଲ 2ରେ ବାର୍ଥଡେ। ଆଉ ତମର ବାର୍ଥଡେ ପ୍ଲାନ୍ ଟିକେ କହିଦିଅ। ଏପ୍ରିଲ 2ରେ ବାର୍ଥଡେ ଯେ।
No birthday plans. ଆଉ ସିଏ ଏଠିକି ଆସିଲା ପରେ ବି କହିବ ଏଠିକି ଯିବା, ମୁଁ ସାଙ୍ଗେ ସାଙ୍ଗେ କହିବି ଅର୍ଜେଣ୍ଟ କାମ ଅଛି କହି ମୁଁ ବୁଲୁଥିବି, ଅର୍ଜେଣ୍ଟ କାମ କହି କଟିଯିବି ଆଉ।
ବହୁତ ଚାଲାକ ତ। ତାଙ୍କର ଶାଳୀ ଆଉ କ'ଣ କୁହନ୍ତି, ଶାଳୀ ଆଉ ଜିଜୁ ତାଙ୍କର କଥାବାର୍ତ୍ତା ହଉଥିଲେ। କଥାବାର୍ତ୍ତା ଏବେ ସରିଲା। ପାଠଟା ପଢ଼ନ୍ତୁ, ପଛେ କଥା ହେବେ। ଦେଖା ଦେଖା ତ ସାନି, ତ ହ୍ୟାଣ୍ଡ ରାଇଟିଂ ଦେଖା ଟିକେ।
ନା, ମୋ ହ୍ୟାଣ୍ଡ ରାଇଟିଂ ତୁ ଦେଖାନି, ସବୁ ଦେଖା। ହ୍ୟାଣ୍ଡ ରାଇଟିଂ ଦେଖାନି। ଚି ଚି, ଲୋକ କି କହିବେ ମତେ।
ହଁ, ଭଲ ହ୍ୟାଣ୍ଡ ରାଇଟିଂ ବୋଲି ଟିକେ ଫୁଲି ହେଇଯାଉଛୁ ନାଇଁ?
ଆରେ ମା, ଦିଦି କେତେ ବର୍ଷ ପରେ ମତେ ଭଲ ହ୍ୟାଣ୍ଡ ରାଇଟିଂ କହିଲା।
ଦେଖନ୍ତୁ, ମୋର ଗୋଟେ ଛୋଟବେଳର ସାଙ୍ଗ ପଳେଇ ଆସିଛି। ଆଉ ଯିଏ ଆମ ଘର ପାଖରେ ସେ ଆଗରୁ ରହୁଥିଲା ନା, ଏବେ ଏଇଠି ରହୁଥିଲା, କିନ୍ତୁ ଟିକେ ଗୋଟେ ମାସ ଏପଟ ସେପଟ ଆମ ଦୁଇ ଜଣ।
ଏଇଠି ରହୁଥିଲି।
ହଁ, ଆଉ ଛୋଟ ପୁରା ଏତିକି ଛୋଟ ବେଳୁ ଆମର ସାଙ୍ଗ, ଆଉ ଆମ ଘର ସାଇଡରେ ବି ରହୁଥିଲେ।
ଆସିଲି ବ୍ଲଗରେ ନା।
ତୁ ଫାର୍ଷ୍ଟ ଟାଇମ୍ ଆସିଲୁ, ଆଗରୁ ଆସିନଥିଲୁ। ତାପରେ ଏବେ +3 ମୁଁ ଭାଇ ସାରିଲିଣି, ହେଲେ ବି ସାଙ୍ଗ ଅଛି ଆଉ କୁଆଡ଼େ ଯାଇନି।
ଟିକେ ଇଏ ହେଇଯାଇଥିଲା ସ୍କୁଲ ସବୁ।
ହଁ, ସବୁ ସେମ୍ ସ୍କୁଲ।
+3।
ମୁଁ ଡିଏମ୍ ରୁ ପଢୁଥିଲି, ଡିଏମ୍ ରୁ ପରେ ଆସିଲି ଶିଶୁ ମନ୍ଦିର, ଶିଶୁ ମନ୍ଦିର ପରେ ମାନେ ପୁରା ଏକା। ତାପରେ କଲେଜ ବି ସେଇ ସେମ୍, ଖାଲି +2 ଯାହା ବାରିପଦା 2 ବର୍ଷ ସେ ପଳେଇଥିଲା, ନହେଲେ
ଆଉ +3 ପୁରା ଏଇଠି ମଜା ମସ୍ତି
ଯୋଉ ସବୁ ଏଇଠି। ଆମେ ସବୁ ଆସିଯାଇଛୁ ଟିକେ ସାଙ୍ଗମାନଙ୍କ ସହିତ ଆଜି ଦୋଳ ବୁଲିବା ପାଇଁ। ସବୁ ସାଙ୍ଗ ଆଜି ଆସିଛୁ। ମଝିରେ ଥରେ ଆସିଥିଲି ଯେ ବ୍ଲଗ୍ ବନେଇ ପାରିନଥିଲି। ଆଜି ସମସ୍ତଙ୍କୁ ଦେଖେଇବି ଆଉ କେମିତି କ'ଣ ମସ୍ତି କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏଇଟା ଗୋଟେ ଜଣଙ୍କ ସାଙ୍ଗ ଘରେ ଅଛୁ। ସେ ରେଡ଼ି ହେଇସାରିଲା ପରେ ଆମେ ଏଇଠୁ ଗାଡ଼ି ସ୍କୁଟି ଏଇଠି ରଖିଦେଇଛୁ, ଏଇଠୁ ଯିବୁ ଆଉ ଡାଇରେକ୍ଟ। ତ ଚାଲନ୍ତୁ, ଦେଖେଇବି କେମିତି କ'ଣ ହେଉଛି ସବୁ। ସାନିଆ ବି ଆସିଛି ଆମ ସହିତ। ଆଉ ଏଇଟା ଆମର ସବୁ ସାଙ୍ଗ ଆସିକି ରେଡ଼ି।
ଖିଚିଂ ଯିବା, ଖିଚିଂ ନା ପାଟନା ଯିବା?
ଚାଲୁନ, ପାଟନାଟା ପାଖ, ପାଟନା ପାଖ, ଖିଚିଂ ଦୂର ହବ। ତ ମୋ ସାଙ୍ଗମାନେ ବି ସବୁ ମାନେ ମେଳା ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ସବୁ ପୁରା ଘଘା କରିବା ଆଉ ସେଠି କ'ଣ କରିବା ପୁରା ହେଲାଣି 6ଟା ବେଳୁ, ଏବେ ତ 7:30 ହେଲାଣି। ଏବେ ତକ ବାହାରିକି ଯାଇପାରୁନାହାନ୍ତି। କେତେବେଳେ ଯିବା ଆମେ, କେତେବେଳେ ରିଟର୍ନ କରିବା ଭଗବାନ ଜାଣେ। ହଁ, ଆର ଥର ତ 10:30 ହେଇଯାଇଥିଲା, ମୁଁ ଏକା ଗଲି ଅନ୍ଧାରରେ। ମୋ ସାଙ୍ଗର ଗୋଟେ କ୍ୟୁଟ୍ ଛୁଆଟା ଆସିବୁନି ପାଖକୁ? ହଁ।
ହଁ।
ଆସ ଆସ, ଆଚ୍ଛା, ଏଇ ଆସିବ, ଏଇ ଦେଖିଲ। ଖୁସି ହେଇଗଲା। ସାନୀମାନେ ଯାଉଛନ୍ତି ରାମଦୋଳିରେ ବସିବା ପାଇଁ। ଯାଇଛି ଦୋଳିରେ ବସିବା ପାଇଁ ନା। କେତେ?
ରାନୀ ଯୋଉ ସୁଟ୍ କରୁଛୁ କି?
ହଁ, ପୁରା।
मंजूर नहीं आया है? मंजूर नहीं, मंजूर ठीक
ତ ଆମର ଏବେ ଲସି ଆସିଯାଇଛି ଆଉ ଟେଷ୍ଟି। କଣ ହେଲା ପ୍ରିୟା? କାନ୍ଦିକି ମରିଗଲାଣି ମୋମୋଜ ଖାଇବି ବୋଲି। ମାନେ ଦୁଇଟା ଯାକ ଏଇ ରାଗ ମୋମୋଜ ପାଇଁ। ଦୀପ୍ତି କିଏ ହେଲା? ତୁମେ ବି ରାଗରେ?
ଆଖି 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 ଆଖି।
ଏ ଭାଇ, ରିଟର୍ନ କରୁଛୁ। ଆମର ବୁଲାବୁଲି ପୁରା ସରିଗଲା। ଆଉ ହେଲାଣି ସାୟଦ 10ଟା। ଆମେ ଏବେ ରିଟର୍ନ କରୁଛୁ। ଆଉ ବହୁତ ବୁଲାବୁଲି ହେଇଗଲା। ଆମେ ସବୁ ରାଗରେ ଜଳି ଯାଉଛନ୍ତି ସବୁ ମୋମୋ ଖାଇକି। ମାନେ ପୁଡ଼ିଆ ଖାଉଛନ୍ତି। କିଏ ପୁଡ଼ିଆ ଭାଇରାଲ ହେଇଯିବ। ତ ଏବେର ଟାଇମ୍ ହେଲାଣି 10ଟା। ତ ଏବେ ଆମେ ଘରକୁ ଯାଉଛୁ। ପ୍ରିୟାକୁ ଘରେ ଛାଡ଼ିବୁ। ପ୍ରିୟା, ତ ମୁହଁ ଦେଖେଇ ଦେ, ଅଛୁ ନା ନାଇଁ? ତିନି ଜଣ ଆମେ ତିନି ଜଣ ଯାଉଛୁ ଏବେ ଘରକୁ। ଆଉ ଘରକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ବହୁତ ବି ଲେଟ୍ ହେଇଗଲାଣି, ଘରେ ଗାଳି ଶୁଣିବୁ। ଚାଲ। ତ ଏବେର ଟାଇମ୍ ହେଲାଣି ସେ ସାୟଦ 11 କି 12। ଆଉ ମୁଁ ଦୋଳରୁ ତ ଆସିଯାଇଛି ଆଉ ମାମା ଏଠି ବୁଲୁଛି ତାର ବାହାରେ। ମାନେ ଘରେ ଏତେ ଗରମ, ସେଥିପାଇଁ। ଆଉ ଶାନ୍ତି। ଆମ ମାନେ ଏଇଟା ପୁରା ରାସ୍ତା ଧାରଟା ବୋଲି ମାନେ ବଢ଼ିଆ ଲାଗେ। ଆଉ ଟିକେ ଭିତରିଆ ହେଇଥାନ୍ତା ଯଦି ପୁରା ଇରିଟେଟ୍ ଲାଗିଥାନ୍ତା। ତ ମାମା ମାନେ ବି ଏଠି ପଳେଇ ଆସିଛନ୍ତି, ପୁରା ଗରମ ଲାଗୁଛି ବୋଲି। ଟିକେ ଛାତ ଉପରକୁ ପଳେଇ ଆସିଛୁ, ବହୁତ ସୁନ୍ଦର ପବନ ଦେଉଛି, କାରଣ ଘରେ ବହୁତ ଗରମ ଲାଗିଲା। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଏମିତି ଦୋଳଯାତ୍ରା ଥିଲା। କାଲିର କିଛି ପାର୍ଟ ମୁଁ ମିଶାଇ ଦେଇଛି, ଯେଉଁ ମାନେ ଅଳତା ଫଳତା ପୂଜା ଥିଲା, କାରଣ କାଲି ସେଟା ହେଇଛି, ଆଜି ଏକା ଦିନ ଆଇଁଷ ହେଇନି, ଆପଣମାନେ ଭାବୁଥିବେ କି ସେଇଟା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ତାଙ୍କର 2 ତାରିଖ ବାର୍ଥଡ଼େ, ଆଉ ଆପଣ ମୁଁ ତ ନଥିବି, ଆପଣମାନେ ୱିଶ୍ କରିବେ। ଆଉ ସେ ଆସିଲେ ଯାହା ହେବ, ସେ ଆସିବେ, ତା ପରଦିନ ଆସିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।